ରାଜଧାନୀରେ ଗର୍ଜିଲେ ଆଦିବାସୀ। ପାରମ୍ପରିକ ବାଜା ବଜାଇ ନୃତ୍ୟ ପରିବେଷଣ କରି ହକ୍ ମାଗିଛନ୍ତି ରାଜ୍ୟର ହଜାର ହଜାର ଆଦିବାସୀ। ଆଦିବାସୀଙ୍କ ପ୍ରତି ସରକାର ଅବହେଳା କରିବା, ବିକାଶ ନାଁରେ ବିସ୍ଥାପିତ କରିବା ଓ ପେସା ଆକ୍ଟ 1996 ତୁରନ୍ତ ଲାଗୁ କରିବା ସହ ଜଙ୍ଗଲ ଜମି ଆମକୁ ଦରକାର ବୋଲି ଦାବି କରିଛି ସଂଘ। ଯାହାକୁ ନେଇ ଆଜି ଭୁବନେଶ୍ୱର ଲୋୟର ପିଏମଜି ଠାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନୃତ୍ୟ ଜରିଆରେ ପ୍ରତିବାଦ କରିଛନ୍ତି। କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ମାଲକାନଗିରି ଭଳି ବିଭିନ୍ନ ଜିଲ୍ଲାର ହଜାର ହଜାର ଆଦିବାସୀ ବିଶାଳ ପ୍ରତିବାଦ ସମାବେଶରେ ସାମିଲ ହୋଇଛନ୍ତି।
ଆଜ୍ଞା, ମୁଁ ଗଙ୍ଗାଧର ପାତ୍ର, ଜୟପାଟଣା ଆଦିବାସୀ ସଂଘର କାର୍ଯ୍ୟକାରୀ ସଭାପତି ସାର୍। ଆଜ୍ଞା, ଆମର ବାରମ୍ବାର ଦାବି ସତ୍ତ୍ୱେ ସରକାର ଆମର କିଛି ନାଇଁ ଶୁଣବାର। ଆମର ଦାବି ହେଲା ଯେ ଆମେ ଇନ୍ଦ୍ରାବତୀ ଯୋଜନାରେ ବିସ୍ଥାପିତ ହେଲୁ, ସୁକତେଲରେ ବିସ୍ଥାପିତ ହେଲୁ, ଆପଣଙ୍କର ହୀରାକୁଦରେ ବି ବିସ୍ଥାପିତ ହେଲୁ। କଥା ହେଲା ସାର୍, ଏବେ ପର୍ଯ୍ୟନ୍ତ ସରକାର ସେ ବିସ୍ଥାପିତ ମାନଙ୍କର କିଛି ପଦେ କଥା ନାଇଁ ଶୁଣବାର। ଆପଣମାନେ କାଣା ବୁଝୁନ୍, ଆମେ ନାଇଁ କହିପାରବାର, କିନ୍ତୁ ଆଜି ଦିନ ପତେ ବି ହୀରାକୁଦର ବିସ୍ଥାପିତ ମାନଙ୍କର ଲାଗି କୌଣସି ବ୍ୟବସ୍ଥା ନାହିଁ। ଆର୍ ଆମେ ଯେନ୍ ବ୍ୟବସ୍ଥା ହେଇଛୁଁ, ଲାଞ୍ଜିଗଡ଼ରୁ ଯେନ୍ ଆମେ ବିସ୍ଥାପିତ ହେଇଛୁଁ, ଲାଞ୍ଜିଗଡ଼ରୁ ଯେନ୍ ବିସ୍ଥାପିତ ହେଇଛୁ, ରାମପୁର ବ୍ୟବସ୍ଥିତ ବିସ୍ଥାପିତ ହେଇଛୁ, ଆମର ଜୟପାଟଣାରୁ ବିସ୍ଥାପିତ ହେଇଛୁ। ଆଜ୍ଞା, ଆମର ମୌଳିକ ସୁବିଧା ଏବେ ପତେ ସରକାର କିଛି ନାଇଁ କରବାର। କଥା ହେଲା ଯେ ଆମକେ ମୌଳିକ ସୁବିଧା, ଆମେ ସାର୍, ଆମେ ରାଜରାସ୍ତା ଆକାଶର ମୂଳ କାରଣ ହେଲା ଆମକେ ମୌଳିକ ସୁବିଧା ଦିଆଯାଉ। ପହିଲା କଥା ହେଲା ଆମକେ ଶିକ୍ଷା ଦିଆଯାଉ, ସ୍ୱାସ୍ଥ୍ୟ ଦିଆଯାଉ, ଗମନାଗମନ ଯୋଗାଯୋଗ ଦିଆଯାଉ। ସାର୍, ଆମେ ତାର ବାହାରେ କିଛି ନାଇଁ ମାଗବାର। ସରକାର ହେ କଥା କେବେ ବି ନାଇଁ ବୁଝବାର। ହେଥିଲେ ବାଧ୍ୟ ହେଇକରି ଆମେ ସମସ୍ତେ ମିଳିମିଶେଇ କରି ଏଇଟା ସମସ୍ତେ ଆଜି ଆଇଛୁ ସାର୍।
ସରକାର କହୁଛନ୍ତି ସବୁଆଡେ କିଛି ଉନ୍ନତି ହେଇଛି।
କିଛି ହଉନାହିଁ ସାର୍। ଆପଣମାନେ ନିଜେ କେବେ କେବେ ଟିଭିରେ ମୁଁ ଦେଖୁଛି, ହୀରାକୁଦର ଏବେ ପତେ ବି କିଛି ନାଇଁ ହେବାର। ହୀରାକୁଦ ବାଲେ ବି ଏବେ ପତେ ବିସ୍ଥାପିତ କରି ତାଙ୍କର କୌଣସି ସମସ୍ୟାର ସମାଧାନ ନାଇଁ ହେଇପାରବାର। ଆମର ତ ସାର୍, ଆପଣମାନେ ଯଦି କେବେ ଯିବେ ଲାଞ୍ଜିଗଡ଼କେ, କେବେ ଯିବେ ରାମପୁରକେ, କେବେ ଯିବେ, ଆମେ ଯେନ୍ ଆଉଛୁ ଜୟପାଟଣାରୁ, ଆପଣ ଯଦି ଦେଖିବେ ସାର୍, ଯେନ୍ ବିସ୍ଥାପିତ କଲୋନୀ ଗୁଡ଼ାକ ଅଛେ, ଆପଣମାନଙ୍କ ଆଖିରୁ ଲୁହ ଝଡ଼ିଯିବା। ଲୋକଙ୍କୁ ପିଇବା ଲାଗି ପାଣି ନାଇଁ ନା, ବସବା ଲାଗି ଜାଗା ତ ଦୁସରା କଥା ଅଛି, ସ୍କୁଲ କଥା ତ ଦୁସରା କଥା ଅଛି, ଏଜୁକେସନ ଦୁସରା କଥା ଅଛି, ପିଇବା ଲାଗି ପାଣି ବି ନାଇଁ ମିଲେ। ଆପଣ ଯଦି କେବେ ଯଦି କେ କୋଶ୍ଚିନ୍ କରିବେ, ଡାଇରେକ୍ଟ କହିବେ, ମଙ୍ଗଳପୁର ଡ୍ୟାମ୍ ଯେନ୍ ହାତୀ ବ୍ୟାରେଜ ଅଛି କହୁଛନ୍, ସେନ ଦେଖିବେ ସେ ଲୋକଙ୍କ ବ୍ୟବସ୍ଥା କାଣା ଅଛି। ସେଟା ସରକାର ସବୁବେଳେ ଅଣଦେଖା କରୁଛନ୍ ସାର୍।
ମୋ ନାଁ ଦୟାନିଧି ମଲ୍ଲିକ, ଆଦିବାସୀ ମହାସଂଘର କାର୍ଯ୍ୟକର୍ତ୍ତା, କନ୍ଧମାଳ ଜିଲ୍ଲାରୁ ଆସିଛୁ। ଆଜି ଆଦିବାସୀ ମହାସଂଘ ଓଡ଼ିଶାରେ କନ୍ଧମାଳ ଜିଲ୍ଲାରୁ ଆମେ ପାଖାପାଖି 500 ଲୋକରୁ ଅଧିକ ଯୋଗ ଦେଇଛୁ। ଆପଣମାନେ ଦେଖୁଛନ୍ତି, ଏ ମହାବେଶରେ କାହିଁକି ଯୋଗ ଦିଆଯାଇଛି, ସାରା ଓଡ଼ିଶାରେ ଓଡ଼ିଶାର ଆଦିବାସୀମାନେ କାହିଁକି ସମାବେଶ ହେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀମାନଙ୍କୁ ସ୍ୱାଧୀନ ହେବାର ପାଖାପାଖି 75 ବର୍ଷ ହେଲା ପରେ ମଧ୍ୟ ଆଦିବାସୀମାନଙ୍କର ହକ ଅଧିକାର ମିଳିପାରି ନାହିଁ। ମିନିମମ୍ ଅଧିକାର ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଆପଣମାନଙ୍କୁ ଦେଖୁଛନ୍ତି, ଆଦିବାସୀମାନଙ୍କୁ ଦିନ ପ୍ରତିଦିନ ବିସ୍ଥାପନ କରାଯାଉଛି, ଆଦିବାସୀମାନଙ୍କ ପାଇଁ ତିଆରି କରାଯାଇଥିବା ଆଇନକୁ ପ୍ରତ୍ୟାହାର କରାଯାଉଛି, ଲାଗୁ କରିବା ପ୍ରତିବଦଳରେ ତାଙ୍କୁ କଳୁଷିତ କରାଯାଉଛି। ଆପଣମାନେ ଜାଣିଥିବେ, ପଞ୍ଚମ ଅନୁସୂଚୀ, ଷଷ୍ଠ ଅନୁସୂଚୀ ଆଧାରରେ ଯେଉଁ ପେସା ଆଇନ 1996 ମସିହାରେ ନିର୍ମାଣ କରାଯାଇଥିଲା, ତାକୁ ଆଜି ପର୍ଯ୍ୟନ୍ତ 27 ବର୍ଷ ହେଇଗଲାଣି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପ୍ରତିବଦଳରେ କିଭଳି ଭାବରେ ତାକୁ ପ୍ରତ୍ୟାହାର କରାଯାଉଛି। ଏବଂ 1956 ମସିହାରେ ଯେଉଁ ରେଜୁଲେସନ 2 ମାଧ୍ୟମରେ ଆଦିବାସୀମାନଙ୍କର ଜମିକୁ ସୁରକ୍ଷା କରାଯାଇଥିଲା, ବାଡ଼ ବୁଜିକିରି ରଖାଯାଇଥିଲା, ତାକୁ ମଧ୍ୟ ରାଜ୍ୟ ସରକାର କିଭଳି ଭାବରେ ଆଦିବାସୀମାନଙ୍କର ନେତାଙ୍କୁ ନେଇକରି, ଟିଏସିକୁ ଦଲାଲ ବନେଇକିରି ପ୍ରତ୍ୟାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆଦିବାସୀମାନେ ବର୍ତ୍ତମାନ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଅନ୍ୟାୟ ଅତ୍ୟାଚାର ସହିବା ଶେଷ ହୁଏ, ସେତେବେଳେ କ୍ରାନ୍ତିର ଆରମ୍ଭ ହୁଏ। ଆଜି ଆପଣମାନେ ଓଡ଼ିଶାର, ସାରା ଓଡ଼ିଶାର ଆଦିବାସୀମାନଙ୍କର ସମାବେତ ହେଇଛନ୍ତି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବେ, ସାଧାରଣ ଇଲେକ୍ସନରେ ଚ୍ୟାଲେଞ୍ଜ କରିବେ। ଆପଣମାନେ ଜାଣିଛନ୍ତି, ସମ୍ବିଧାନରେ ପଞ୍ଚମ ଅନୁସୂଚୀ, ଷଷ୍ଠ ଅନୁସୂଚୀ ଲେଖା ହେଇଛି ଆଦିବାସୀମାନଙ୍କ ପାଇଁ, କିନ୍ତୁ କାର୍ଯ୍ୟକାରୀ କରିବାର ନାଁ ଧରୁନାହିଁ, ତାକୁ ସମୀକ୍ଷା କରିବାର ନାଁ ଧରୁନାହିଁ। କିନ୍ତୁ ଆମର ସାରା ଦେଶରେ ଏମଏଲଏ ମାନେ 1050 ଅଛନ୍ତି, କିନ୍ତୁ ସାରା ଓଡ଼ିଶାରେ ଯେତିକି ଆଦିବାସୀ ଅଛନ୍ତି, ଆଜି ପର୍ଯ୍ୟନ୍ତ ବିଧାନସଭାରେ କିମ୍ବା ଏମପି ମାନେ ପାର୍ଲାମେଣ୍ଟରେ କଥାକୁ ଉଠାଉନାହାନ୍ତି। ତେଣୁ ଦୃଢ଼ ଜବାବ ଦେବ ଆଦିବାସୀ ମହାସଂଘ ଓଡ଼ିଶା। ଆପଣମାନେ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଗଳି ଗଳିରେ ଯୁଦ୍ଧ ହେବ, ଜେନେରାଲ ଇଲେକ୍ସନରେ ଚ୍ୟାଲେଞ୍ଜ କରିବେ ଆଦିବାସୀମାନେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।